ମମିତା ମେହେର ହତ୍ୟା ମାମଲାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ଅସ୍ତ୍ର କରିଛି ବିଜେଡି। ରନ୍ଧନ ଗ୍ୟାସ ଦର ବୃଦ୍ଧି ଲାଗି କେନ୍ଦ୍ର ସରକାରଙ୍କୁ ଦାୟୀ କରି ପ୍ରତିବାଦ କରିଛି ବିଜେଡି। ରାଜ୍ୟର ତିନୋଟି ଯାକ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରି ଆନ୍ଦୋଳନକୁ ଓହ୍ଲାଇଛି ଯୁବ ବିଜେଡି ଛାତ୍ର ଓ ମହିଳା ସଂଗଠନ। ବିଜେଡିର କହିବା କଥା, ଗରିବ ମହିଳାଙ୍କ ଚୁଲିକୁ ଗୋଇଠା ମାରୁଛି ବିଜେପି। ରାମ ନାମ ସତ୍ୟ ହେ, ଉଜ୍ଜ୍ୱଳା ଯୋଜନା ମିଥ୍ୟା ହେ। ରାଜଧାନୀ ରାଜରାସ୍ତାରେ ଅଭିନବ ପ୍ରତିବାଦ। ଗ୍ୟାସ ସିଲିଣ୍ଡରର କୋକେଇ ଶୋଭାଯାତ୍ରା, ଖଇକଉଡ଼ି ପକାଇ ଜୋରଦାର ପ୍ରତିବାଦ। କେନ୍ଦ୍ର ସରକାର ବିରୋଧରେ ନାରାବାଜି। ବିଜେଡିର ରଣହୁଙ୍କାରରେ ରଣକ୍ଷେତ୍ର ପାଲଟିଲା ରାଜଧାନୀର ରାଜରାସ୍ତା। ରନ୍ଧନ ଗ୍ୟାସ ଦର ବୃଦ୍ଧି ନେଇ ଭୁବନେଶ୍ୱରରେ ବିଜୁ ଛାତ୍ର, ଯୁବକ ଏବଂ ମହିଳା ସଂଗଠନର ଜୋରଦାର ବିକ୍ଷୋଭ। କେଉଁଠି ରାସ୍ତାରେ ଚୁଲି ଜାଳି ପ୍ରତିବାଦ ତ ଆଉ କେଉଁଠି ଗ୍ୟାସ ସିଲିଣ୍ଡରର କୋକେଇ ଶୋଭାଯାତ୍ରା। ଆଇଓସିଏଲ୍ ଅଫିସ ସମ୍ମୁଖରେ ବିଜୁ ମହିଳା ଦଳର ବହୁ ନେତ୍ରୀ କାଠ ଚୁଲି ଜାଳି ପ୍ରତିବାଦ କରିଛନ୍ତି। ସେହିପରି ରାଜୀବ ଭବନରୁ ଭୁବନେଶ୍ୱର ଏଡିଏମ୍ ଅଫିସ ଗ୍ୟାସ ସିଲିଣ୍ଡରକୁ କୋକେଇ କରି ରାଲି କଲା ବିଜେଡି। ଗ୍ୟାସ ଦର ହ୍ରାସ ଦାବିରେ ଭୁବନେଶ୍ୱର ଏକାମ୍ର ଉତ୍ତର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନକୁ ଜୋରଦାର କରିଛି ବିଜେଡି। ଦର ହ୍ରାସ କରାନଗଲେ ଆଗକୁ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛି।
ଇଏ ହେଉଛି ଲୋକମାନଙ୍କର ରୋଜି ରୋଟିର ବିଷୟ। ପ୍ରତ୍ୟେକ ଦିନ ଦୈନନ୍ଦିନ ସକାଳ ଜୀବନ ପାଇତାନ ଉଠିଲା ମାନେ ଘରେ ରୋଷେଇଟେ କରିବେ, ପିଲା ସ୍କୁଲଟେ ଯିବ, ସ୍ୱାମୀ ଅଫିସ ଯିବ, କିଏ କୋଉଠି ବ୍ୟବସାୟ କରୁଛି, କିନ୍ତୁ ଦେଖିଲାକୁ ରୋଷେଇ କରିପାରୁନାହାନ୍ତି ଯେହେତୁ ଗ୍ୟାସ୍ ରେଟ୍ ବଢ଼ିଛି। ଆଜି ତାର ଜ୍ୱଳନ୍ତ ଉଦାହରଣ, ତାରକୁ କେମିତି ଡାଇଭର୍ଟ କରିବା ପାଇଁ ସେମାନେ ଯେଉଁ ଅଭିନବ କରୁଛନ୍ତି ତାହା କେବେ ବି ହେବ ନାହିଁ, ସଫଳ।
2014 ମସିହାରେ ଯେତିକି ଗ୍ୟାସ୍ ରେଟ୍ ଥିଲା, ଆନ୍ତର୍ଜାତୀୟ ଗ୍ୟାସ୍ ରେଟ୍ ସେତେବେଳେ ଯାହା ଥିଲା, ଏବେ 15% କମିଛି। ଅର୍ଥାତ୍ କେନ୍ଦ୍ର ସରକାର ତା ସତ୍ତ୍ୱେ 123% ଅଧିକା ନେଇଛନ୍ତି ଏବଂ ପାଖାପାଖି 1000 ଟଙ୍କାରେ ପହଞ୍ଚିଛି।
ଆଜି ଆମେ ଏଇ ପ୍ରତିବାଦଟାକୁ ଆମେ ସମସ୍ତେ ବିରୋଧ କରୁଛୁ। ମହିଳାମାନେ, ମା ମାନେ, ପ୍ରତି ଘରୁ ସାଧାରଣ ମହିଳାଠୁ ଆରମ୍ଭ କରିକି ସାରା ଭାରତବର୍ଷ ସମସ୍ତ ମହିଳାଙ୍କ ତରଫରୁ ଆଜି ବିକ୍ଷୋଭ ଯେ ପ୍ରକୃତରେ କେନ୍ଦ୍ର ସରକାର ୟାର ବିରୋଧ କରନ୍ତୁ, ପ୍ରତ୍ୟାହାର କରନ୍ତୁ ଏ ଦରଦାମ ବୃଦ୍ଧିକୁ, ଗ୍ୟାସ୍ ଇନ୍ଧନକୁ ନିହାତି ରେଟ୍ଟାକୁ କମାନ୍ତୁ, ଯେମିତି ସାଧାରଣ ମହିଳାଟା ତା ପରିବାରଟାକୁ ଭଲରେ ପ୍ରତିପୋଷଣ କରିପାରିବ।
ସେହିପରି କଟକରେ ବି କେନ୍ଦ୍ର ବିରୋଧରେ ଗର୍ଜିଛି ବିଜେଡି। କଟକ ସ୍ଥିତ କେନ୍ଦ୍ରାଞ୍ଚଳ ଆରଡିସି ଅଫିସ ସମ୍ମୁଖରେ ପ୍ରତିବାଦ କରିଛି ଦଳ। କଟକରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବିଜେଡିର ବହୁ ବରିଷ୍ଠ ନେତା ଓ ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। କିଛି ମହିଳା କର୍ମୀ ରାସ୍ତାରେ ଚୁଲି ଜାଳି ପ୍ରତିବାଦ କରିଥିଲେ। ସୂଚନା ମୁତାବକ ଗ୍ୟାସ ଦର 3.5 ବର୍ଷରେ 70% ବଢ଼ିଛି। ନ୍ୟାସନାଲ ହେଲ୍ଥ ସର୍ଭେ କହିଛି ମାତ୍ର 20% ଗ୍ୟାସ ବ୍ୟବହାର ବଢ଼ିଛି। ତେବେ ଦର ନ କମିଲେ ଆନ୍ଦୋଳନ ପୁର ପଲ୍ଲୀ ଯାଏ ଯିବ। 23ରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଅଫିସ ସହ ଆରଡିସି ଅଧୀନସ୍ଥ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବ ବିଜେଡି।
କରୋନା କରାଳ ବର୍ତ୍ତମାନ କମିବାକୁ ଲାଗିଲା ବେଳେ ଯଦି ଅତି ଆବଶ୍ୟକ ସାମଗ୍ରୀର, ଖାଇବାର, ତେଲର, ରନ୍ଧନ ଗ୍ୟାସର ଏଭଳି ଜିନିଷର ଯଦି ଦରଦାମ କମାଇବାରେ କେନ୍ଦ୍ର ବିଫଳ ହୁଅନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଳି ଆଞ୍ଚଳିକ ଦଳ ଦାୟିତ୍ୱ ବହନ କରିବେ, ରାଜରାସ୍ତାକୁ ଆସିବେ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ନିଦ ନ ଭାଙ୍ଗୁଛି।
ମୋଦି ସରକାର ଉଜ୍ଜ୍ୱଳା ଗ୍ୟାସ୍ ଦେଇ ଦେଉଛନ୍ତି ସତ, କିନ୍ତୁ ସେ ଗ୍ୟାସ୍ ଘରେ ରଦ୍ଦ ହେଇକି ପଡୁଛି, ସେ ଗ୍ୟାସ୍ କୌଣସି କାମରେ ଲାଗୁନି। ଲୋକଙ୍କୁ ଦେଖାହେଉଛି ଯେ ଉଜ୍ଜ୍ୱଳା ଗ୍ୟାସ୍ ବିକ୍ରି ହେଇଯାଉଛି, କିନ୍ତୁ ଉଜ୍ଜ୍ୱଳା ଗ୍ୟାସ୍ ବିକ୍ରି ହେଲେ ଯେ ସେଟା ଯେ ସଫଳ ହେଇଗଲା ସେଟା ନୁହଁ।
ପୁରୁଣା ଟାଇମକୁ ଆମେ ମାନେ ରିଟର୍ନ କରିଯାଇଛୁ ଯେ ଆମେ ବାପସ ସେ କାଠ ଚୁଲି ୟୁଜ୍ କଲୁଣି, because gas ଖାଲି ଘରେ ଧୁଆ ହେଉଛି, ୟୁଜ୍ରେ ନାହିଁ ଗ୍ୟାସ୍ର କିଛି ବର୍ତ୍ତମାନ।
ମମିତା ମେହେର ହତ୍ୟା ମାମଲାକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଘେରୁଥିବା ବେଳେ ବିଜେଡି ଏବେ ରନ୍ଧନ ଗ୍ୟାସ ଦର ବୃଦ୍ଧିକୁ ଅସ୍ତ୍ର କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, କଟକରୁ ଦୁବେନ୍ଦୁ ମିଶ୍ର ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଦରଦାମ ବୃଦ୍ଧି ନେଇ ବିଜେଡିର ଆନ୍ଦୋଳନ ନେଇ ବିଜେପି ରଖିଛି ପ୍ରତିକ୍ରିୟା। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ରାଜନୈତିକ ଦଳ ଭାବରେ ବିରୋଧ ଓ ପ୍ରତିବାଦ କରିବା ଶାସକ ଦଳର ଅଧିକାର ଅଛି, କିନ୍ତୁ ଏହି ପ୍ରତିବାଦ ଜରିଆରେ ବିଜେଡି ମମିତା ମେହେର ହତ୍ୟାକାଣ୍ଡ ଉପରୁ ଦୃଷ୍ଟି ହଟାଇବାକୁ ଯେଉଁ ଉଦ୍ୟମ କରୁଛି ତାହା ସଫଳ ହେବ ନାହିଁ।
ଆପଣ ତାଙ୍କର ଏ ରାଜନୈତିକ ଅଧିକାର ଅଛି କରିବା ପାଇଁ, କିଏ ମନା କରୁଛି? କିନ୍ତୁ ଇଏ ଯେତେ ପ୍ୟାଚ୍ ପକେଇଲେ ମଧ୍ୟ ଏ ମମିତା ମେହେରର ଯେଉଁ ବିଷୟ ରହିଛି ରାଜ୍ୟବାସୀଙ୍କ ପାଖରେ, ଇଏ ରହିବନି, ଇଏ ଫାଟିଯିବ।
ସେପଟେ ମମିତା ମେହେର ହତ୍ୟା ମାମଲାରେ ବିଜେପିର ହଲ୍ଲା ବୋଲ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜମହଲ ଛକରୁ ନବୀନ ନିବାସ ଅଭିମୁଖେ ବିଶାଳ ଶୋଭାଯାତ୍ରା କରାଯାଇଛି। ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ଦଳ। ସେହିପରି ମାହାଙ୍ଗା ଡବଲ ମର୍ଡର ମାମଲାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ସହ ମନ୍ତ୍ରିମଣ୍ଡଳରୁ ବହିଷ୍କାର ସହ ଗିରଫ ଦାବି କରାଯାଇଛି। ବିଜେପି କର୍ମୀମାନେ ଶୋଭାଯାତ୍ରା କରି ନବୀନ ନିବାସ ଅଭିମୁଖେ ଗଲାବେଳେ ଶିଶୁ ଭବନ ନିକଟରେ ଅଟକାଇଥିଲା ପୋଲିସ। ଏହାକୁ ନେଇ ପୋଲିସ ଏବଂ ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପରେ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି।
ଓଡ଼ିଶାବାସୀ ଆଉ ନ୍ୟାୟ ପାଇବେ ନାହିଁ, ଏକଥା ଏ ସରକାର ସ୍ପଷ୍ଟ କରିଦେଲାଣି। ଏ ଲଢ଼େଇ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ଏ ଲଢ଼େଇ ଯୁବ ଛାତ୍ରଙ୍କୁ ଲଢ଼େଇ ନ୍ୟାୟ ଦେବା ପାଇଁ, ଏ ଲଢ଼େଇ ଶିଶୁମାନଙ୍କର ଅଧିକାର ପାଇଁ। ଏ ସରକାର ଯେତେବେଳେ ନିଷ୍ପତ୍ତି ନେଇଯାଇଛି, ଓଡ଼ିଶାବାସୀ ଆଉ ନ୍ୟାୟ ପାଇବେ ନାହିଁ। ତେଣୁ ଆର ପାରର ଲଢ଼େଇ ପାଇଁ ଆମେ ପ୍ରସ୍ତୁତ। ଏହା ବିରୁଦ୍ଧରେ, ନବୀନ ସରକାରଙ୍କ ବିରୁଦ୍ଧରେ ହାଲ୍ଲା ବୋଲ ଲଢ଼େଇ।
ନିଶ୍ଚୟ ଏ ଗଣତାନ୍ତ୍ରିକ ତନ୍ତ୍ରରେ ସାମ୍ବିଧାନିକ ଅଧିକାର, ଯୋଉଠି ଶାସନ ଶୋଇପଡ଼ିଛି, ଆଇନ ଶୋଇପଡ଼ିଛି, ଆମକୁ ଉଠିବାକୁ ପଡ଼ିବ, ଆମକୁ କହିବାକୁ ପଡ଼ିବ। 2.5 କୋଟି ମହିଳାଙ୍କର ଆଜି ଯବାନ ସାଜିଛି, ମୁଁ ଯବାନ ସାଜିଛି ଭାରତୀୟ ଜନତା ପାର୍ଟି।
ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ପାଇଁ ଆରମ୍ଭ ହେଲା ଯଜ୍ଞ। ଯଜ୍ଞ ମଣ୍ଡପ ନିକଟରେ ମହାପ୍ରଭୁଙ୍କର ଅବିକଳ ପ୍ରତିମୂର୍ତ୍ତି ବସାଯାଇ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଚତୁର୍ବେଦ ପାଠ କରାଯାଉଛି। ସେପଟେ 24 ତାରିଖରେ ପୂର୍ଣ୍ଣାହୁତି ଓ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ଯୋଗଦେଇ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ସଚିବ, ସେବାୟତ ପରିଚାଳନା କମିଟି ସଦସ୍ୟ, ମଠାଧୀଶ ଆଦି ଯୋଗଦେବେ।
ଅଙ୍କୁରାରୋପଣ ପରେ ଆରମ୍ଭ ହୋଇଛି ଯଜ୍ଞ। ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ପ୍ରକ୍ରିୟା। ସକାଳୁ ଯଜ୍ଞଶାଳାରେ 33 ଜଣ ବ୍ରାହ୍ମଣ ବରଣ ଓ ବସ୍ତ୍ରଦାନ ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପରେ ଚାଲିଛି ଯଜ୍ଞ। ସୂର୍ଯ୍ୟାସ୍ତ ସମୟରେ ହୋଇଛି ଆଳତି ଓ ପୁଷ୍ପାଞ୍ଜଳି। ଏମିତି 2 ଦିନ ଧରି ଯଜ୍ଞ ନୀତି କରାଯିବ। ଯଜ୍ଞଶାଳାରେ ମହାପ୍ରଭୁଙ୍କ ଆବାହନ ପାଇଁ ସ୍ୱତନ୍ତ୍ର ସିଂହାସନ କରାଯାଇ ଚତୁର୍ଦ୍ଧା ଶ୍ରୀବିଗ୍ରହମାନଙ୍କୁ ସ୍ଥାପନ କରାଯାଇଛି। ଯଜ୍ଞନୀତି ସହିତ ବେଦପାଠଙ୍କ ଦ୍ୱାରା ଚତୁର୍ବେଦ ପାଠ କରାଯାଉଛି। 24ରେ 9:30ରୁ 11ଟା ମଧ୍ୟରେ ଯଜ୍ଞର ପୂର୍ଣ୍ଣାହୁତି ଗଜପତି ମହାରାଜଙ୍କ ହସ୍ତରେ କରାଯିବାର ବ୍ୟବସ୍ଥା କରାଯାଇଛି।
ପଞ୍ଚପୂଜାର ପୂଜା ଏବଂ ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇ ଆମର ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଯଜ୍ଞ 3 ଦିନ ପର୍ଯ୍ୟନ୍ତ ଧରି ଚାଲିବ ଏବଂ ଏହି ଯଜ୍ଞର ପୂର୍ଣ୍ଣାହୁତି 24 ତାରିଖ ଦିନ ସମାପ୍ତ।
ଯେଉଁମାନଙ୍କର ସବୁ ବରଣ ହେଇଛନ୍ତି, ସେମାନେ ଯଜ୍ଞ କାର୍ଯ୍ୟରେ ମାନେ ଭାଗ ନେଇଛନ୍ତି। ବେଦପାଠୀମାନେ ତାଙ୍କର ବେଦଧ୍ୱନିରେ ଏ ଅଞ୍ଚଳକୁ ମୁଖର କରିଛନ୍ତି। ସବୁ ଯେମିତି ହେବା କଥା। ଗୋଟେ ପୁଣି ସଂକୀର୍ତ୍ତନ ମଣ୍ଡଳୀ ସିଏ ଥିବେ, ସେ ପଛରେ ଆସି ସେମାନେ ସଂକୀର୍ତ୍ତନ କରିବେ।
24 ତାରିଖରେ ପୂର୍ଣ୍ଣାହୁତିର ସମୟ ନିର୍ଘଣ୍ଟ ହୋଇଛି। ସେହି ସମୟରେ ଗଜପତି ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ କରିବେ। ସକାଳ 9ଟା 45ରୁ 10ଟା ଶିଳା ବିଜେ, 10ଟା 15ରୁ 10ଟା 30 ମଧ୍ୟରେ ଶିଳା ସ୍ଥାପନ ଓ ପୁଷ୍ପାଞ୍ଜଳି, 10ଟା 45ରୁ 11ଟା ଭିତରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତିରେ ଯୋଗଦେଇ ଦିନ 11ଟା ସୁଦ୍ଧା ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀରେ ସ୍ଥିତି ପରଖିଛନ୍ତି। ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ନିକଟ ଐଶାନ୍ୟ କୋଣରେ ଚାଲିଥିବା ଯଜ୍ଞସ୍ଥଳ, ସଭାସ୍ଥଳ ଓ ଶିଳାନ୍ୟାସ ସ୍ଥଳ ବୁଲି ଦେଖିଥିଲେ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଯୋଗ ଦେବାକୁ ଅନୁରୋଧ କରାଯାଇଛି। ତା ସହିତ ପ୍ରକଳ୍ପକୁ ଜମିଦାର କରିଥିବା 136 ପରିବାର ଓ 18ଟି ମଠକୁ ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ। କାର୍ଯ୍ୟକ୍ରମରେ 700 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। 31 ଜଣ ରାଜ୍ୟମନ୍ତ୍ରୀ, ପୁରୀ ସାଂସଦ, ପୁରୀର ସମସ୍ତ ବିଧାୟକ, ବିଭିନ୍ନ ଦଳର ମୁଖିଆ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 10 ଆଇଏଏସ୍ ଅଧିକାରୀଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିମନ୍ତ୍ରିତ କରାଯାଇଛି।
ବର୍ତ୍ତମାନ ଯଜ୍ଞ କାର୍ଯ୍ୟ ଚାଲିଛି ଏବଂ ଏହା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ସେଦିନ ସକାଳେ ପ୍ରାୟ 10ଟା ପାଖାପାଖି ପୂର୍ଣ୍ଣାହୁତି ଦିଆଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଜପତି ମହାରାଜା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନଙ୍କର ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରାଯିବ।
ପରଦିନ ଆମର ତିନିଟା ମୁଖ୍ୟତଃ କାର୍ଯ୍ୟକ୍ରମ ଅଛି। ପ୍ରଥମ କାର୍ଯ୍ୟକ୍ରମ ଯାହାକୁ କି ଆମର ସାଇଡ଼ରେ ଗୋଟେ ଇଭେଣ୍ଟ ଏରିନା ଅଛି, ସେଠି ହେବ, ଯେଉଁଠି କି ଗୋଟେ ମଡ଼େଲ ଯେଉଁ ପ୍ରକଳ୍ପ ହେବାକୁ ଯାଉଛି, ସେ ପ୍ରକଳ୍ପର ଗୋଟେ ମଡେଲ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରାଯିବ। ତାପରେ ଯେଉଁମାନେ ଆମର ମଠ ହଉ, ଲୋକମାନେ ହୁଅନ୍ତୁ, ସେବକମାନେ ହୁଅନ୍ତୁ, ଯେଉଁମାନେ ଜମିନ ଅଧିଗ୍ରହଣରେ ଜମିନ ଦେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆହେବ।
24 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପଶ୍ଚିମଦ୍ୱାରଠାରୁ ଆରମ୍ଭ କରି ଦଳଦେବୀ କୋଣ ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ଜୋନ୍ ଓ ନୋ ମ୍ୟାନ୍ସଲ୍ୟାଣ୍ଡ କରାଯାଇଛି। ସେହିଦିନ ଭକ୍ତମାନଙ୍କ ପାଇଁ ସିଂହଦ୍ୱାର ଦେଇ ଉଭୟ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ନୂତନ ପ୍ରଚେଷ୍ଟା। ସବୁ ସହରାଞ୍ଚଳରେ ପ୍ରତିଷ୍ଠା ହେବ ନଗର ବନ ତଥା ନଗର ବାଟିକା, ଯେଉଁଠି ପିଲାଠାରୁ ବୟସ୍କ ସବୁ ବର୍ଗଙ୍କ ପାଇଁ ରହିବ ଉଭୟ ଆମୋଦ ଓ ଶିକ୍ଷଣୀୟ ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ ରାଉରକେଲାରେ ସ୍ଥାନ ଚିହ୍ନଟ ହୋଇ କାର୍ଯ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା ସହରାଞ୍ଚଳରେ ସୃଷ୍ଟି ହୋଇପାରିବ ସବୁଜିମା ଓ ଉତ୍ତମ ପରିବେଶ।
ସହର ମଧ୍ୟରେ ଅଥବା ଉପକଣ୍ଠରେ ଲୋକଙ୍କ ସହାୟତାରେ ସୃଷ୍ଟି କରାଯାଉଛି ଜଙ୍ଗଲ। ସେହି ଜଙ୍ଗଲଗୁଡ଼ିକର ସୁରକ୍ଷା ସହିତ ଲୋକଙ୍କ ବ୍ୟବହାର ଯୋଗ୍ୟ କରିବା ପାଇଁ ରାଉରକେଲାରେ ନଗର ବନ ପାଇଁ ଜମି ଚିହ୍ନଟ ହୋଇସାରିଛି। ଭୁବନେଶ୍ୱର ପାତ୍ରପଡ଼ାଠାରେ ଔଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ର ଓ ସ୍ମୃତିବନ ପଛଭାଗରେ ପ୍ରାୟ 70 ଏକର ଜଙ୍ଗଲ ଜମିରେ ଆରମ୍ଭ ହୋଇଛି ପାଚେରୀ ନିର୍ମାଣ କାର୍ଯ୍ୟ। ଆଗାମୀ ଦିନରେ ଜଙ୍ଗଲ ଜମିର ପରିସୀମାକୁ ଦୃଷ୍ଟିରେ ରଖି ସବୁ ସହରାଞ୍ଚଳରେ ପ୍ରତିଷ୍ଠା ହେବ ନଗର ବନ ଅଥବା ନଗର ବାଟିକା।
ଯେଉଁ ପର୍ଯ୍ୟନ୍ତ ମଣିଷ ଗୋଟେ ପ୍ରାକୃତିକ ସମ୍ପତ୍ତିକି ଉପଭୋଗ ନିଜେ ନ କରିଛି ଏବଂ ତା'ର ଭ୍ୟାଲ୍ୟୁଟାକୁ ରିଏଲାଇଜ୍ ନ କରିଛି, ସେ ପର୍ଯ୍ୟନ୍ତ ତା'ର ସଂରକ୍ଷଣ ପାଇଁ ସେ ଚିନ୍ତା କରିବନି। ତାର ଗୋଟେ ମୂଳ ଉଦ୍ଦେଶ୍ୟ ହେବ ଏଇ ଯେଉଁ ଅର୍ବାନ୍ ଫରେଷ୍ଟ ଆମେ କରୁଛୁ, ଏଇ ଜାଗା ଗୁଡ଼ା ପ୍ରତି ଲୋକଙ୍କ ଏହା ପ୍ରତି ଗୋଟେ ଭଲ ଭାବ ସୃଷ୍ଟି ହେବ ଏବଂ ସେମାନେ ଏହାର ସୁରକ୍ଷା, ସଂରକ୍ଷଣ ଏବଂ ଭବିଷ୍ୟତ ଜନତାଙ୍କ ପାଇଁ ଯେଉଁ ଆମେ କହୁଛୁ ଅରଣ୍ୟଟା ଆବଶ୍ୟକ, ଭବିଷ୍ୟତ ଉତ୍ତରାଧିକାରୀଙ୍କର ଏଇଟା ହେଉଛି ଆମ ପାଇଁ ବର୍ତ୍ତମାନ ଯୁଗର ଯେଉଁ ଲୋକ ଅଛନ୍ତି ତାଙ୍କର ଦାୟିତ୍ୱ ହେଉଛି ଯେ ଭବିଷ୍ୟତ ବଂଶଧର ପାଇଁ କିଛି ଛାଡ଼ିବେ।
ପ୍ରସ୍ତାବିତ ନଗର ବନ ଓ ନଗର ବାଟିକାରେ ରହିବ ବିଭିନ୍ନ ସୁବିଧା। ଔଷଧୀୟ ବୃକ୍ଷ, ଚଲାପଥ, ବଣଭୋଜିର ସୁବିଧା, ବିସ୍ତୀର୍ଣ୍ଣ ଜଙ୍ଗଲ ପରିକ୍ରମା କରିବାକୁ ବ୍ୟାଟେରୀ ଗାଡ଼ି, ସାଇକେଲ ସହିତ ମୋ ବସ୍ ସୁବିଧା ଯୋଗାଇ ଦେବ ବିଏମ୍ସି। ଯୋଗାସନ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଏସବୁର ରକ୍ଷଣାବେକ୍ଷଣ ପାଇଁ ଲୋକଙ୍କଠାରୁ ଆଦାୟ କରାଯିବ ଦେୟ। କଂକ୍ରିଟ ଜଙ୍ଗଲରେ ପରିବେଷ୍ଟିତ ସହର ମଧ୍ୟରେ ସୃଷ୍ଟି ହେବ ଜଙ୍ଗଲ ପରିବେଶ, ସବୁଜିମାରେ ପରିଣତ ହେବ ଓ ଏହାର ମଜା ନେବେ ସହରବାସୀ। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଲୋକମାନଙ୍କର ମନୋରଞ୍ଜନ ପାଇଁ ସେଠି ଛୋଟ ପିଲାଠାରୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଫେସିଲିଟି ସେଠି ସୃଷ୍ଟି କରାଯିବ, ଯାହାଫଳରେ ସହରାଞ୍ଚଳର ପରିବେଶ ଆଗାମୀ ଦିନରେ ବହୁତ ସୁନ୍ଦର ରହିବ। ଖାଲି ଭୁବନେଶ୍ୱର, ରାଉରକେଲା ନୁହଁ, ଅନ୍ୟ ସହରାଞ୍ଚଳମାନଙ୍କରେ ମଧ୍ୟ ଯେତିକି ସ୍ଥାନ ଉପଲବ୍ଧ ହେଉଛି ସେସବୁ ଜାଗାରେ ସବୁଜିମା ସୃଷ୍ଟି କରାଯିବା ପାଇଁ ସରକାର ପ୍ରୟାସ କରିବେ।
ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସ୍ମାର୍ଟ ସିଟିର ପ୍ରାୟ 250 ଏକର ଜଙ୍ଗଲ ଏକ ନୂତନ ଗ୍ରୀନ୍ କରିଡର ସୃଷ୍ଟି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବାଳ ସୁଧାର ଗୃହରୁ ଛୁ ମାରିଲେ 6 ଜଣ ଅନ୍ତେବାସୀ। ଗତକାଲି ବିଳମ୍ବିତ ରାତିରେ ଝରକା ତାଡ଼ି ସୁଧାର ଗୃହରୁ ଅନ୍ତେବାସୀମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଲିଖିତ ଅଭିଯୋଗ ପାଇବା ପରେ ବୈଦ୍ୟନାଥପୁର ଥାନା ପୋଲିସ ପ୍ରଥମେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପ୍ରଥମେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ବାଳ ସୁଧାର ଗୃହରେ ପହଞ୍ଚି ତଦନ୍ତ କରିଛନ୍ତି। ତେବେ ପୂର୍ବବର୍ଷ ଯେଉଁ ଅନ୍ତେବାସୀମାନେ ଫେରାର ହୋଇଥିଲେ, ଠିକ୍ ସେହିଭଳି ଚଳିତ ବର୍ଷ ମଧ୍ୟ ଅନ୍ତେବାସୀମାନେ ସେହି ଝରକା ରୋଲିଂ ଭାଙ୍ଗି ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ସେମାନେ କେଉଁ ସ୍ଥାନକୁ ଯାଇଛନ୍ତି ସେ ନେଇ ତଦନ୍ତ ଜାରି ରହିଥିବା ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ କହିଛନ୍ତି। ସେପଟେ ବାଳ ସୁଧାର ଗୃହରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସହରର ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି।
2ଟା 2:30 ଭିତରେ 6ଟା ପିଲା ଏସ୍କେପ୍ ହେଇଛନ୍ତି। ଆଉ ଆସିଥିଲୁ ତ ଆମେ ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଚାଲିଛି, ଏଫଆଇଆର୍ ବି ଦିଆହେଇଛି ବିନପୁର ଥାନାରେ। ଆମର ଏଜ୍ ୟୁଜୁଆଲ୍ ରୁଟିନ୍ରେ ଯେମିତି ଗାର୍ଡ଼ ଜଗିବା କଥା, ଯେହେତୁ ଏଇଟା ହୋମ୍ ଡିପାର୍ଟମେଣ୍ଟର ସମସ୍ତ ଷ୍ଟାଫ୍ ରୁଟିନ୍ ପ୍ରକାର ସେମାନେ ଜଗିଥିଲେ। 2 ଜଣ ପ୍ରାୟ ରୁହନ୍ତି ସିଫ୍ଟରେ ବୋଲିକି ଆମେ ଜାଣିଛୁ। ଆଉ ଆମକୁ ବି ଦରକାର 17ଟା ଗାର୍ଡ଼ ଦରକାର। ଯୋଉ ଝରକାଟା ଭାଙ୍ଗିଥିଲେ ରେଲିଂଟା, ସେ ରେଲିଂକୁ ହିଁ ଭାଙ୍ଗିଛନ୍ତି ଏମାନେ ମଧ୍ୟ।
ଉପରେ ଇନଭେଷ୍ଟିଗେସନ ଚାଲୁଛି, ପୋଲିସକୁ ମଧ୍ୟ ଖବର ଦିଆଯାଇଛି। ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଆମର ଚେଷ୍ଟା ଚାଲୁ ରହିବ। ବାହାର ଜିଲ୍ଲାର ପିଲାମାନେ ଅଛନ୍ତି ଆଉ ଗଞ୍ଜାମର ମେ ବି 2 ଜଣ ଅଛନ୍ତି। ସଫିସିଏଣ୍ଟ ପ୍ରୋଟେକ୍ଟିଭ ମେଜର୍ସ ଭିତରେ ରଖାଯାଇଛି, ତାହେଲେ ମଧ୍ୟ ଏମିତି 2 ଜଣ ପିଲା ମାନେ 6 ଜଣ ପିଲା ପଳାଇଲେ।
ପ୍ରାଥମିକ ତଦନ୍ତ ପାଇଁ ଆଇଆଇସି ବିଏନପୁର ସ୍ପଟ୍ ଭିଜିଟ୍ କରିଛନ୍ତି।
ଯାଇକରି ଅନୁଧ୍ୟାନ କରିଛନ୍ତି। ଫାର୍ଷ୍ଟ ଆମର ଇମ୍ପୋର୍ଟାଣ୍ଟ ଆକ୍ସନ୍ ହେବ ଯେ ଆମେ ଆସର୍ଟେନ୍ କରିବା ଯେ ସେ ଯେଉଁମାନେ ଏସ୍କେପ୍ କରିଛନ୍ତି ସେମାନଙ୍କର କେଉଁ କେସେସରେ ବା କେଉଁ ମାମଲାରେ ଇନଭଲ୍ଭ ହେଇକି ସେମାନେ ଏଠି ଥିଲେ, ତାଙ୍କର ଆଡ୍ରେସ୍ କ'ଣ ଏବଂ ତାଙ୍କୁ ଇମିଡ଼ିଏଟଲି ରେସ୍କ୍ୟୁ କରିବା।
ମହଙ୍ଗା ପଡ଼ିଲା ବିନା ହେଲମେଟ୍ରେ ଗାଡ଼ି ଚାଳନା। ବାଇକ୍ରୁ ପଡ଼ି 3 ଯୁବକ ଗୁରୁତର। ଦୁର୍ଘଟଣା ବେଳର ଭିଡିଓ ଭାଇରାଲ। ଗୋସାଣୀ ନୂଆଗାଁ ଥାନା ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ ପୋଲିସର ଭୂମିକାକୁ ମଧ୍ୟ ନେଇ ଉଠିଛି ପ୍ରଶ୍ନ। ରବିବାର ସନ୍ଧ୍ୟାରେ ଟ୍ରାଫିକ୍ ନିୟମ ଭାଙ୍ଗି ଚାଲିଯାଉଥିବା ବେଳେ 3 ଯୁବକଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା ପୋଲିସ। ମାତ୍ର ସେମାନେ ପୋଲିସକୁ ଦେଖି ଦ୍ରୁତ ଗତିରେ ଚାଲିଯାଉଥିବା ବେଳେ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆଗରେ ଘେରିଥିଲେ। ସାଧା ପୋଷାକରେ ଥିବା ଏହି ପୋଲିସ କର୍ମଚାରୀ ପଛପଟୁ ସେମାନଙ୍କୁ ଲାଠିରେ ପିଟିଥିଲେ। ଫଳରେ ସେମାନେ ଚଳନ୍ତା ବାଇକ୍ରୁ ରାସ୍ତାରେ ଖସି ପଡ଼ିଥିଲେ। ଗୁରୁତର ଆହତ 3 ଯୁବକଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରଶ୍ନ ଉଠୁଛି, ସେମାନେ ଯଦି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିଲେ ପୋଲିସ ଫାଇନ୍ କାଟି ପାରିଥାନ୍ତା। ସ୍ପିଡ୍ରେ ଥିବା ବାଇକ୍ ଆରୋହୀଙ୍କୁ ପିଟିବାକୁ କିଏ ଅନୁମତି ଦେଲା ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ଖଣ୍ଡଗିରି ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ତେବେ ଚୋରା ଗାଡ଼ିରେ ସେମାନେ ଚୋରି କରୁଥିଲେ ଏବଂ 5 ଜଣ ଲୁଟେରାଙ୍କୁ ଗିରଫ କରିବା ସହିତ 35 ବାଇକ୍ ଜବତ କରିଛି ପୋଲିସ। ସେମାନେ ହେଉଛନ୍ତି ପ୍ରଶାନ୍ତ ଲେଙ୍କା, ରମେଶ ନାୟକ, ଦୁଷ୍ମନ୍ତ ବେହେରା, ବିଜୁ ନାୟକ ଏବଂ ଦୀପକ ନାୟକ। ଖଣ୍ଡଗିରି ଖାରବେଳ ପାର୍କ ନିକଟରୁ ଏକ ବାଇକ୍ ଚୋରି ମାମଲାର ତଦନ୍ତ କରୁଥିବା ବେଳେ ଏହି ଗ୍ୟାଙ୍ଗକୁ ପୋଲିସ କାବୁ କରିଛି। ଭୁବନେଶ୍ୱରରୁ ବାଇକ୍ ଚୋରି କରିବା ପରେ ନୟାଗଡ଼, ଢେଙ୍କାନାଳ, ବଡ଼ମ୍ବା, ଆଠଗଡ଼ ଅଞ୍ଚଳରେ କମ୍ ଦାମରେ ବିକ୍ରି କରୁଥିଲେ। ଚୋରା ବାଇକ୍ରେ ଅପରାଧ ହେଉଥିବାରୁ ବାଇକ୍ ଚୋରି ମାମଲାକୁ ପୋଲିସ ଗୁରୁତ୍ୱ ଦେଉଛି ବୋଲି ପୋଲିସ କମିଶନର କହିଛନ୍ତି। ସେପଟେ 35ଟି ଚୋରିରୁ ପ୍ରଥମ ଦିନରେ 9 ଜଣ ବାଇକ୍ ମାଲିକଙ୍କୁ କାଗଜପତ୍ର ଯାଞ୍ଚ କରି ଗାଡ଼ି ହସ୍ତାନ୍ତର କରାଯାଇଛି। ଚୋରି ହୋଇଥିବା ଗାଡ଼ି ପାଇବା ପରେ ଖୁସି ଜାହିର କରିବା ସହିତ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଗାଡ଼ି ମାଲିକ।
ଏଇ 5 ଜଣ ଅଭିଯୁକ୍ତଙ୍କ ପାଖରୁ ମୋଟ 35ଟା ଚୋରା ମୋଟରସାଇକେଲ ଜବତ କରିବାକୁ ଖଣ୍ଡଗିରି ଥାନା ପୋଲିସ ସକ୍ଷମ ହୋଇଛି। ଏଇ ଯୋଉ 5 ଜଣ ଅଭିଯୁକ୍ତ, ସେମାନଙ୍କ ନାଁ ହେଲା ପ୍ରଶାନ୍ତ ଲେଙ୍କା, ରମେଶ ନାୟକ, ଦୁଷ୍ମନ୍ତ ବେହେରା, ବିଜୁ ନାୟକ ଓ ଦୀପକ ନାୟକ। ଏମାନେ ଭୁବନେଶ୍ୱରରୁ ପ୍ରାୟ ମୋଟରସାଇକେଲ ଚୋରି କରି ଏଇ ମୋଟରସାଇକେଲ ଗୁଡ଼ିକୁ ବହୁତ କମ ଦାମରେ ନୟାଗଡ଼, ବଡ଼ମ୍ବା, ଢେଙ୍କାନାଳ ଓ ଆଠଗଡ଼ ଏରିଆରେ ବିକ୍ରି କରୁଥିଲେ।
ସାଇବର ଠକ ଗିରଫ। ରାଉରକେଲା ସହରରେ ଜଣେ ବ୍ୟକ୍ତିଙ୍କୁ ସେୟାର ମାର୍କେଟର ପ୍ରଲୋଭନ ଦେଖାଇ ଜଣେ ଯୁବକ ଅନଲାଇନ ମାଧ୍ୟମରେ ଟଙ୍କା ଟ୍ରାଞ୍ଜାକ୍ସନ କରିବାକୁ କହିଥିଲା। ପରବର୍ତ୍ତୀ ସମୟରେ ଉକ୍ତ ବ୍ୟକ୍ତି ସାଇବର ଠକାମିର ଶିକାର ହୋଇଥିଲେ। ରାଉରକେଲା ସାଇବର ଥାନାରେ 2020ରେ ଏକ ସାଇବର ଠକେଇ ମାମଲା ରୁଜୁ ହୋଇଥିଲା। ରାୱାଲ ବବିକ ନାମକ ଯୁବକ ଏଭଳି ସେୟାର ମାର୍କେଟରେ ଟଙ୍କା ଲଗାଇବା ନାଁରେ ପ୍ରଲୋଭନ ଦେଖାଇ ଅନେକ ଲୋକମାନଙ୍କଠାରୁ ଟଙ୍କା ଠକି ଆସୁଥିଲା। ରାଉରକେଲା ସାଇବର ପୋଲିସ ଟିମ୍ ଗୁଜରାଟରୁ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ଅଭିଯୁକ୍ତ ପାଖରୁ 50,000 ଟଙ୍କା, ବ୍ୟାଙ୍କ କାଗଜପତ୍ର, Aadhaar card, voter card, PAN card, ATM ଏବଂ ଗୋଟିଏ ଆଇଫୋନ୍ ଜବତ କରାଯାଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଦରକାର ପଡ଼ିଲେ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ ବୋଲି ରାଉରକେଲା ଏସ୍ପି କହିଛନ୍ତି।
ସେ ରାଉରକେଲା ଲୋକ, ତାଙ୍କୁ ସେମାନେ ନିଜେ ହିଁ 15.5 ଲାଖ ଟଙ୍କା ପାଖାପାଖି ସେ ଇନଭେଷ୍ଟ କରିଥିଲେ। ମାନେ ଆପଣ ଭାବି ଦିଅନ୍ତୁ, ଅଲ୍ ଇଣ୍ଡିଆରେ ସେ କୋଟି ଟଙ୍କାରୁ ବେଶୀ ଇଜିଲି କରିପାରିବେ। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛି। ରିମାଣ୍ଡ ଆସିଲା ପରେ ଆମେ ତାକୁ ପୁନଃ ଦେଖିବୁ କି କେମିତି ସେ ମୋଡସ୍ ଅପରେଣ୍ଡିରୁ ଅନ୍ୟ କୋଉ ଷ୍ଟେଟରେ କେତେ ଟଙ୍କା ଦେଇଥିଲେ। ତାଙ୍କ ପାଖରୁ 50,000 ଟଙ୍କା କ୍ୟାସ୍ ଅଫିସ ଅଛି। ତାଙ୍କ ପାଖରୁ ଆଧାର କାର୍ଡ, ଅନ୍ୟ ବ୍ୟାଙ୍କର 2-3 ATM ତାଙ୍କ ପାଖରୁ ଆମେ ସିଜ୍ କରିଛୁ।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ବିଜେପିର 2 ଦିନିଆ କାର୍ଯ୍ୟକାରିଣୀ। ଉଭୟ ଦଳୀୟ କାର୍ଯ୍ୟାଳୟ ତଥା ଚନ୍ଦ୍ରଶେଖରପୁର ସ୍ଥିତ ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହେବ କାର୍ଯ୍ୟକାରିଣୀ ବୈଠକ। ବୈଠକରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସହ ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ସହିତ କେନ୍ଦ୍ର ସରକାରରେ ପ୍ରତିନିଧିତ୍ୱ କରୁଥିବା 3 କେନ୍ଦ୍ରମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହି କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁସାରେ 2 ଦିନିଆ କାର୍ଯ୍ୟକାରିଣୀର ପ୍ରଥମ ଦିନରେ ପଦାଧିକାରୀ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ବୈଠକରେ ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ଓ ସହ ପ୍ରଭାରୀଙ୍କ ସମେତ ଦଳୀୟ ରାଜ୍ୟ ପଦାଧିକାରୀମାନେ ଉପସ୍ଥିତ ରହିବେ। ମୁଖ୍ୟତଃ ସାଂଗଠନିକ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ସେହିଭଳି ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ନିଆଯାଇଥିବା ନିଷ୍ପତ୍ତି ସର୍ବସମ୍ମତିକ୍ରମେ ଗୃହୀତ ହେବ। ନିୟମିତ ବ୍ୟବଧାନରେ ଏହି କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିବା ବେଳେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଏହି କାର୍ଯ୍ୟକାରିଣୀର ଗୁରୁତ୍ୱ ରହିଥିବା କୁହାଯାଉଛି।